ताज़ा, रसीले और शानदार Prime tomato ketchup, fresh and pure.
ଭୁଲ ମାଗି ମାଲିକଙ୍କ ସହିତ କୋଅପରେସନ କରି ଶୀଘ୍ର ମଞ୍ଚକୁ ଆସନ୍ତୁ। ଏଇଟା ଆମର ଗୋଟେ ପରାମର୍ଶ।
ଅନୁଷ୍ଠାନ ବଦନାମ ହେଲା। ଇଏ 70 ବର୍ଷର ଅନୁଷ୍ଠାନ, ସର୍ବପୁରାତନ ଅନୁଷ୍ଠାନ, ସର୍ବଶ୍ରେଷ୍ଠ ଅନୁଷ୍ଠାନ ଓଡ଼ିଶାର। ସେ ବର୍ତ୍ତମାନ ଯୋଉ ବଦନାମ ହେଲା ସାଇ ଯୋଗୁଁ କାଲି।
ତୁଳସୀ ଗଣନାଟ୍ୟରେ ଚୁକ୍ତିବଦ୍ଧ ଥିବା ମୁଖ୍ୟ ଅଭିନେତା ଏବଂ ମୁଖ୍ୟ ଅଭିନେତ୍ରୀ ବା ନାୟିକା ସାଇ ସତ୍ୟଜିତ ପଣ୍ଡା ଏବଂ ପାୟଲ ପଟେଲଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେ ଖଣ୍ଡଗିରି ଥାନାରେ ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ଏ ଯୋଉ ଲିଖିତ ଅଭିଯୋଗ କ'ଣ ପାଇଁ? ଦୁଇ ଜଣ କଳାକାରଙ୍କ ବିରୁଦ୍ଧରେ ଏଇ ଯୋଉ ଅଭିଯୋଗ କରୁଛନ୍ତି ସାଂସ୍କୃତିକ ପରିଷଦ, ତାଙ୍କର ପ୍ରକୃତରେ ଭୁଲ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ପରିଚୟ ଟିକେ।
ମୋ ନାଁ ବୈକୁଣ୍ଠନାଥ ପାକଳ, ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ସଭ୍ୟ।
ଆଜି ସାଇ ସତ୍ୟଜିତ ପଣ୍ଡା ଏବଂ ପାୟଲ ପଟେଲଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେ ଖଣ୍ଡଗିରି ଥାନାରେ, କ'ଣ ପାଇଁ?
ଆଜ୍ଞା, ଏଇଟା ଗୋଟେ ଇତିହାସ ହେଲା। କୌଣସି କମିଟି କଳାକାର ବିରୁଦ୍ଧରେ କେବେ ଯାଏ ନାହିଁ। ଆମେ ବି ତା ବିରୁଦ୍ଧରେ ନାହୁଁ, କିନ୍ତୁ ଇତିହାସ ବର୍ତ୍ତମାନ ସୃଷ୍ଟି ହେଲା ଯେତେବେଳେ ଯାତ୍ରା ଆରମ୍ଭରୁ ଜଣେ କଳାକାର ଜଣେ ଦର୍ଶକକୁ ମାନେ ଅବମାନନା କଲେ, କମିଟିକୁ ଅବମାନନା କଲେ। ଏଇଟା ଇତିହାସରେ କୌଣସି ବରିଷ୍ଠ କଳାକାର ଏକୁ ଗ୍ରହଣ କରିପାରୁନାହାନ୍ତି। ବିଗତ ଦିନରେ ଅରୁଣ ମହାନ୍ତି, ଯଦୁ ପଣ୍ଡା, ନୀରଜ ସ୍ୱାଇଁ, ଆପଣ ଦୈତାରୀ ପଣ୍ଡା, ଆପଣ କୁନା ବାବୁ, ଆପଣ ପ୍ରମୋଦ ମିଶ୍ର, ଆପଣ ଦେଖନ୍ତୁ ବର୍ତ୍ତମାନ ହିରୋ ଗୌର ଦାସ, ବାପି ପଣ୍ଡା, ହୁର୍ସି ମିଶ୍ର, ବିନୋଦ ବେବିନା, ପ୍ରତାପ ଜିତା, ଆପଣଙ୍କର ବହୁ କଳାକାର ନାରୀ ନେତ୍ରୀମାନେ ଅଛନ୍ତି, ଜୁଲି ପଣ୍ଡା ଅଛି, ଶୁଭେନ୍ଦୁ ଟିକିନା ଅଛନ୍ତି। ଏମାନେ ଯାତ୍ରା ପାର୍ଟି ଯେତେବେଳେ କରିଛନ୍ତି, ସେତେବେଳେ ଆଜ୍ଞା ଯାତ୍ରାର ପ୍ରସାର ନଥିଲା। ସେମାନେ ଯାତ୍ରା ପାର୍ଟି ମାଲିକଙ୍କଠୁ ମାଡ଼ ଖାଇ ପଇସା ନ ପାଇ କୋଣଦିନ ମଞ୍ଚ ଛାଡ଼ିକି ଯାଇନାହାନ୍ତି। ତେଣୁ ସେମାନେ ହେଲେ କଳାକାର। ଏଇ ଯୋଉ ବର୍ତ୍ତମାନ ଯୋଉ ଯୁବପିଢ଼ି କଳାକାରମାନେ ଆସିଛନ୍ତି, ଏମାନେ ବୁଝିବା ଦରକାର କି କେବେଟିଆ ଏକିଟିଆ ତମେ ଯେ ସିନିୟର କଳାକାର ନୁହଁ, ତମ ସେଇ ତୁଳସୀରେ ଏଠି ଅଛନ୍ତି ଆପଣ ଜୁନିୟର ନୀରଜ ସ୍ୱାଇଁ ଅଛନ୍ତି, ଉତ୍ତମ ବାବୁ ଅଛନ୍ତି, ଆପଣ ବଡ଼ ବଡ଼ କଳାକାର ଅଛନ୍ତି, ତମ ଉପରେ ବରିଷ୍ଠ କଳାକାର ଅଛନ୍ତି।
ଠିକ ଅଛି, ଆପଣ ସେ ପାର୍ଟିକୁ ଆପଣ ବୁକ୍ କରିଥିଲେ, ସାଇ ଆଉ ପାୟଲ ଅଭିନୟ କଲେ ନାହିଁ, କିନ୍ତୁ ଆପଣଙ୍କର କ'ଣ କ୍ଷତି ହେଲା? ସେ ତ ମାଲିକ କଳାକାରଙ୍କ ବିବାଦ।
ଆଜ୍ଞା, ଦର୍ଶକ ଟିକେଟ କାଟିଥିଲେ ସାଇ ପାୟଲ ପାଇଁ, ମୁଖ୍ୟ ଚରିତ୍ର ଅଭିନେତା ପାଇଁ। କମିଟି ମଧ୍ୟ ସେଇ ହିସାବରେ ଟିକେଟ କାଟିଥିଲା। ଯେତେବେଳେ ସେମାନେ ମଞ୍ଚକୁ ଚଢ଼ିବେ ନାହିଁ, ତାଙ୍କର ପ୍ରିୟ କଳାକାରକୁ ଅଭିନେତ୍ରୀ ନ ପାଇଲେ କ'ଣ ଆକ୍ରୋଶର ଶିକାର ହେବେନି?
ତାର ତ ଟିକଟ କାହାକୁ ଫେରେଇ ନାହାନ୍ତି କି ଟିକଟ ପଇସା?
କିଛି ଫେରା ହେଇଛି। ତାପରେ ପୋଲିସ ପ୍ରୋଟେକ୍ସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଗଲା।
ତ ଏବେ ଆପଣମାନେ ଚାହାନ୍ତି କ'ଣ?
ଏବେ ଆମେ ଚାହୁଁଛୁ ଆମର ଯାହା କ୍ଷତିପୂରଣ ଯାହା ହେଉଛି। ବର୍ତ୍ତମାନ ଆମେ କାଲି 1000 ଲୋକ ଟିକେଟ୍ ଫେରେଇଛନ୍ତି, 1000ଟା ସିଟ୍ ଖାଲି ରଖିଲୁ, କାଉଣ୍ଟର ବନ୍ଦ କଲୁ। ତାର କାରଣ ହେଉଛି ସାଇ ଯେହେତୁ ନାହାନ୍ତି, ସେଥିପାଇଁ ବର୍ତ୍ତମାନ ଅନୁଷ୍ଠାନ ବଦନାମ ହେଲା। ଇଏ 70 ବର୍ଷର ଅନୁଷ୍ଠାନ, ସର୍ବପୁରାତନ ଅନୁଷ୍ଠାନ, ସର୍ବଶ୍ରେଷ୍ଠ ଅନୁଷ୍ଠାନ ଓଡ଼ିଶାର। ସେ ବର୍ତ୍ତମାନ ଯୋଉ ବଦନାମ ହେଲା ସାଇ ଯୋଗୁଁ କାଲି ହେଇଛି।
ସାଇ ସତ୍ୟଜିତ ପଣ୍ଡା ପାୟଲ ପଟେଲଙ୍କ ବିରୁଦ୍ଧରେ କ'ଣ ଲିଖିତ ଅଭିଯୋଗ ଦେଲେ?
ଲିଖିତ ଅଭିଯୋଗ ଦେଲୁ, ସାଇ ଆସିଲେ ନାହିଁ, ସାଇଙ୍କ ପାଇଁ ପାୟଲ ମଧ୍ୟ ଆସିଲେନି। ତେଣୁ ଦୁଇ ଜଣଙ୍କ ପାଇଁ ଆମେ ଯୋଉ କ୍ଷତି, କାଲି ଦର୍ଶକମାନଙ୍କର ଅସୁବିଧାଟା ଆମେ ସମ୍ମୁଖୀନ, ଦର୍ଶକମାନେ ଅସୁବିଧା, 100 200 ଫୋର୍ସ ରହିଲେ କାଲି କେବଳ ଷ୍ଟେଜ ଜଗିବା ପାଇଁ।
ଦର୍ଶକ କ୍ଷତି ସହିଲେ, ଦର୍ଶକ ନାଟକ ଦେଖି ଗଲେ, ଆପଣ 3500 4000 ଟିକଟ ବିକିଲେ, ଠିକ ଅଛି, କିନ୍ତୁ ଆପଣଙ୍କର ତ କିଛି କ୍ଷତି ହେଇନି।
ଆମର କ୍ଷତି ହେଇଛି କ'ଣ? ପ୍ରଥମରୁ ଯୋଉ ଝାମେଲାଟା ହେଲା, ସେମାନେ ବକ୍ସ ଫକ୍ସ ଇଏ ସବୁ ଭାଙ୍ଗି ଭାଙ୍ଗି ବୋଲି ନା ଇଏ କଲା। ଆମେ ସାଙ୍ଗେ ସାଙ୍ଗେ ମାଲିକ ବିରୁଦ୍ଧରେ ମଧ୍ୟ ଏଠି ଏତଲା ଦେଲୁ ଯେ ତମ ଯଦି କ୍ଷତି ହେବ ତାହେଲେ ତମ ଯୋଗୁଁ ହେଉଛି। ଆମେ ରିହର୍ସାଲ ଘରେ କାହାକୁ ଦେଖିଥିଲୁ? ସାଇ ପାୟଲକୁ ଦେଖି ବୁକ୍ କରିଥିଲୁ। ସାଇ ପାୟଲ ଯଦି ଆସିନି, ମାଲିକ ଦୋଷ, ସେ କାହିଁକି ଆସିଲେ?
ଆପଣ ମାଲିକ ବିରୁଦ୍ଧରେ ନାଣ୍ଡୁ ଧଳ
ମାଲିକ ବିରୁଦ୍ଧରେ ମଧ୍ୟ ଦିଆଯାଇଛି, ମାଲିକ ଅଛନ୍ତି, ଏଫଆଇଆର ଦେଇଛୁ। ନାନୁ ବଳଦ ଏବେ ମଧ୍ୟ ଅଛନ୍ତି।
ନାଇଁ, ଆପଣ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କଣ ବୋଲି?
ବିରୁଦ୍ଧରେ ମଧ୍ୟ ଏଫଆଇଆର ଦେଇଛୁ। କାହିଁ ଯାହା ଯାହା କ୍ଷତି ହେବ ଆମକୁ କହିବେନି, ଅନୁଷ୍ଠାନ କିଛି କ୍ଷତି କରୁନି।
ରାତିକୁ କେତେ ଟଙ୍କା ତୁଳସୀକୁ ଦଉଥିଲେ?
ରାତିକୁ ବର୍ତ୍ତମାନ 3 ଲକ୍ଷ ଦଉଥିଲୁ, 3,50,000 ଦିଆହବ।
ତ ଆପଣଙ୍କର କ୍ଷତି ହଉଛି?
କ୍ଷତି ହେଉଛି। ବର୍ତ୍ତମାନ ସାଇ ପାୟଲ ସକାଶେ ଆମର ଖଣ୍ଡଗିରିରେ ଯାତ୍ରା କରିବା 6 ଲକ୍ଷ ଟଙ୍କା ରାତିକି ଦରକାର। ଆମେ ଯଦି 5 ଲକ୍ଷ ଟଙ୍କା ବିଜନେସ୍ କରିବୁ, ସାଇ ପାୟଲ ନାହାନ୍ତି, ତାହେଲେ ଆମେ 1.5 ଲକ୍ଷ ଟଙ୍କା ରାତି କ୍ଷତି ହେଲାଣି।
ହେଲେ ନାଣ୍ଡୁ ଧଳ ସେଥିପାଇଁ ଦାୟୀ ନା ସାଇ ପାୟଲ?
ନାଣ୍ଡୁ ଧଳ ଯାଇ ସି ସାଇ ପାୟଲ ଆଣି କାହାର କିଛି ଦରକାର, ନାଣ୍ଡୁ ଧଳ ଆଣିକି ପହଞ୍ଚେଇବେ। ଆମର ସେଥିରେ କ'ଣ ଅଛି? ତମ ବିବାଦ ତମେ ବୁଝିବ।
କିନ୍ତୁ ଆମ ଯୋଉ ବିବାଦରେ ରହିଥିଲୁ, ସାପ ବିବାଦରେ, ସେ ବିବାଦଟା ଆଜି ଆମେ ରେଞ୍ଜରକୁ ଜଣେଇଦେବୁ। ଆମେ ତାକୁ ପହଞ୍ଚେଇ ପାରିଲୁ ନାହିଁ, ସେ ସାପ ଦେଲାନି କିମ୍ବା ସେ ଚଢ଼ିଲାନି ସାପ ଯୋଗୁଁ। ତେଣୁ ସାପଟା ଯୋଗୁଁ ଆମେ ରହିଛୁ ଅଣ୍ଡରଟେକିଂ କୋଉଠି? ରେଞ୍ଜ ଅଫିସରେ। ରେଞ୍ଜ ଅଫିସ ଆଜି ହେଉଛି ଲାଷ୍ଟ ଡେ। ରେଞ୍ଜର ବର୍ତ୍ତମାନ ଆସିବେ।
ଖଣ୍ଡଗିରି ଥାନା ଆପଣଙ୍କୁ ନ୍ୟାୟ ଦେବ ବୋଲି ଭାବୁଛନ୍ତି?
ନିଶ୍ଚିତ ନ୍ୟାୟ ଦେବ। ଖଣ୍ଡଗିରି ବହୁତ ଆମକୁ ଖଣ୍ଡଗିରି ଥାନା ସାହାଯ୍ୟ କରିଛି, ଅତୀତରେ କରିଛି, ଏବେ ମଧ୍ୟ କରୁଛି, ଆଗାମୀ ଦିନରେ କରିବ। ଆଇଆଇସି ନିଶ୍ଚିତ ଆମ ଇଏରେ ଅଛନ୍ତି।
ଆପଣଙ୍କର ଗୋଟେ 70 ବର୍ଷର ଅନୁଷ୍ଠାନ, ଏଠି ଖଣ୍ଡଗିରି ଯାତ୍ରା ମେଳା ସବୁବେଳେ ବିଭିନ୍ନ ପେଣ୍ଡାଲକୁ ବିଭିନ୍ନ ପାର୍ଟି ଆଣିକି ଖେଳାନ୍ତି। 70 ବର୍ଷ ଭିତରେ ଏଭଳିଆ ଇତିହାସ?
ଏଭଳି ଇତିହାସ ଏଇଟା ପ୍ରଥମ ଥର 70 ବର୍ଷ ମଧ୍ୟରେ।
ମେଳା ବଦନାମ ହେଲା, ଖଣ୍ଡଗିରି ମେଳା ବଦନାମ ହେଲା କେବଳ ଏଇ ଆପଣଙ୍କର ସାଇ ପାୟଲ ମାଲିକ ପାଇଁ, ନାଣ୍ଡୁ ବାବୁ। ସେ ଭାବନ୍ତୁ, କାଲି ଯୋଉ କୋଟିଏ ଟଙ୍କା, କୋଟି କୋଟି ଟଙ୍କାର ଯାତ୍ରା ପାର୍ଟି ଡକୁମେଣ୍ଟ ନଷ୍ଟ ହେଇଥାନ୍ତା। ଆମ କମିଟି ଧନ୍ୟବାଦ ଦେବି ଖଣ୍ଡଗିରି ଆଇଆଇସିଙ୍କି, 200 ଷ୍ଟାଫ୍, ଚାରିପିଟି ଲୋକଙ୍କୁ ପ୍ରୋଟେକ୍ସନ ଦେଇକି ଆଗେ ଷ୍ଟେଜ ରଖା ହେଇଛି, ତାଙ୍କ ଜିନିଷପତ୍ର ରଖା ହେଇଛି। ଆଜ୍ଞା, ଦର୍ଶକ ପାଗଳ, ସେ ପଇସା ନା ଭଲ ପାଇବାର ପାଗଳ, ମାନେ ପାଗଳ ମୁଁ କହୁନି, ଭଲ ପାଇବାର ପାଗଳ। ସେ ଅଭିନୟ ଦେଖିବେ ଯେ ତାଙ୍କର ଅଭିନୟର ମୁଖ୍ୟ ଚରିତ୍ରକୁ ନ ପାଆନ୍ତି, କ'ଣ ପରିସ୍ଥିତି ହବ? ଆମେ କାହାକୁ ଦୋଷ ଦେବୁ? କମିଟି ବନ୍ଧା ହେଇଥାନ୍ତା।
ଆପଣଙ୍କର ତ ନାଟକ ହେଲା, ଅନ୍ୟ ଦି ଜଣ କଳାକାର ଛିଡା ହେଇକି ସାଇ ପାୟଲଙ୍କ
ସେଟା ଆଡଜଷ୍ଟ କରାଗଲା, ଲୋକ କିନ୍ତୁ ଗ୍ରହଣ କରିନାହାନ୍ତି। 2ଟା 10ରେ ନାଟକ ଆରମ୍ଭ ହେଲା। ଏବେ କୁହନ୍ତୁ ନାଟକ କ'ଣ ହେଇଥିବ? ଆଜି ସେଇ ନାଟକ ହବ। ଆମେ ଗୋଟେ କଥା ଆଜି କହୁଛୁ ଯେ ଯେହେତୁ ସେମାନେ ଆମେ ସାନ ଭାଇ ସାନ ଭଉଣୀ ଭଳି ବରିଷ୍ଠ କଳାକାର ଅଛନ୍ତି, ଶୀଘ୍ର ତାଙ୍କ ସହିତ ଯୋଗାଯୋଗ କରି ଭୁଲ ମାଗି ମାଲିକଙ୍କ ସହିତ କୋଅପରେସନ କରି ଶୀଘ୍ର ମଞ୍ଚକୁ ଆସନ୍ତୁ। ଏଇଟା ଆମର ଗୋଟେ ପରାମର୍ଶ, ଆଦେଶ ନୁହେଁ, ପରାମର୍ଶ।
ଆଜ୍ଞା, ଆଉ ଗୋଟେ କଥା, ମାଲିକଙ୍କ କିଛି ଭୁଲ ରହୁନି କି? ମାଲିକ କଳାକାରଙ୍କୁ ଯେତେବେଳେ କିଣା ବିକା କରନ୍ତି, ସବୁ ପାର୍ଟି ଚାହିଁବେ ଭଲ କଳାକାରକୁ ନେବୁ, ଅଧିକ ପଇସାରେ ନେବୁ, ବରଂ ଭଲ କଳାକାରଟେ ନେବୁ। କିନ୍ତୁ ବୁଝିବା ଦରକାର ନା ନାହିଁ ସିଏ କୋଉ ପାର୍ଟି ସହିତ ପଞ୍ଜୀକୃତ ଅଛି କି ନାହିଁ, ଏଗ୍ରିମେଣ୍ଟ ଅଛି କି ନାହିଁ, କେତେ ଦିନ ପାଇଁ ଅଛି, ଏତେ ପଇସା ବଢେଇକି କାହିଁକି ନେବା?
ଶୁଣନ୍ତୁ ଆଜ୍ଞା, ମାଲିକଙ୍କର କଳାକାରଙ୍କ ସହିତ କ'ଣ ଚୁକ୍ତି ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ଅନ୍ୟ ଥରରୁ ଜାଣିଲୁ ଯେ ଜୁଲାଇ ମାସରେ ପାର୍ଟି ବାହାରିଲା, ସେପ୍ଟେମ୍ବର ମାସରେ ସେ ଅନ୍ୟ କମିଟିରୁ ପଇସା ଆଣିଲେ, ଅନ୍ୟ ଅନୁଷ୍ଠାନରୁ। ତାମାନେ କଳାକାର ଗୁଡ଼ାକ ଭୁଲ କରୁନାହାନ୍ତି, ମାଲିକ ଗୋଟେ ଗୋଟେ ତିଆରି କରୁଛି ଆପଣ।
ମାଲିକ ଦଉଛନ୍ତି, ସିଏ ଭୁଲ କରୁଛନ୍ତି ନା ନାହିଁ?
ମାଲିକ ମାଲିକ ଭିତରେ ଆଜ୍ଞା କମ୍ପିଟିସନ ଚାଲିଛି। ଆମେ ସେଥିରେ କ'ଣ କରିବୁ? ମାଲିକ ମାଲିକ କମ୍ପିଟିସନ ହଉଛି, ବୁଝିଲେ କି? ତେଣୁ ମାଲିକଙ୍କର ସବୁ ଭୁଲ, ମାଲିକମାନଙ୍କର ସଂଘ ଭୁଲ, କଳାକାର ସଂଘ ମଧ୍ୟ ଭୁଲ। ଏଗୁଡ଼ାକ କଳାକାର।
କଣ ନିଷ୍ପତ୍ତି? ଆମର ଏଇ ଯୋଉ ଯାତ୍ରା ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ଏ ଯୋଉ ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିବା ଦରକାର ନା ନାହିଁ?
ଆମ ଇଣ୍ଡଷ୍ଟ୍ରି ବଞ୍ଚେଇବାକୁ ଆମେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଗୋଟେ ଗଢ଼ିଛୁ। କମିଟି ମାନେ କେମିତି ବଞ୍ଚିବେ ସେଥିପାଇଁ ଆମେ ବହୁତ ପ୍ରୟାସ ଚଲେଇଛୁ। ସାରା ଓଡ଼ିଶାରେ ଅପେରା ସଂସ୍କୃତିଟା ବଞ୍ଚି ରହୁ। ଏବଂ ଅନ୍ୟ କୌଣସି ଭାରତର କୌଣସି ଦେଶରେ ଅପେରା ଅଛି? ଏଇଠି ଅପେରା, ଏଇ ଆମ ସଂସ୍କୃତି, ଆମ ସଂସ୍କୃତିରେ ବଞ୍ଚେଇବାକୁ ଆମେ ନିଶ୍ଚିତ ଇଏ ସଂସ୍କୃତି ରହିବ, ଅପେରା ରହିବ, କିନ୍ତୁ ଏଇଭଳିଆ କାର୍ଯ୍ୟ ଅନ୍ୟ ଷ୍ଟେଜକୁ ନ ହଉ, ଆମେ ଏଥିପାଇଁ ପଦକ୍ଷେପ ନେଉଛୁ।
ଲିଖିତ ଅଭିଯୋଗ ଦେଲେ ଖଣ୍ଡଗିରି ଥାନାରେ ଆପଣଙ୍କର ମହତାବ ଯାତ୍ରା କମିଟି ପେଣ୍ଡାଲ, କଣ ପାଇଁ ଦେଲେ ଆଜ୍ଞା?
ସାଇ ଏବଂ ପାୟଲ ଯେହେତୁ କାଲି ମଞ୍ଚକୁ ଚଢ଼ିଲେ ନାହିଁ, ତେଣୁକରି ସାଇ ପାୟଲଙ୍କ ବିରୁଦ୍ଧରେ ଆମେ ମଞ୍ଚ ଷ୍ଟେଜ ଥାନାରେ ଏଫଆଇଆର କଲୁ।
ସାଇ ପାୟଲଙ୍କ ସହିତ ଆପଣମାନଙ୍କର ସମ୍ପର୍କ?
ସାଇ ପାୟଲ ହେଉଛନ୍ତି ଆମେ ଯେଉଁ ଯାତ୍ରା ପାର୍ଟି ଆଣିଛୁ ତୁଳସୀ ଗଣନାଟ୍ୟ, ତାର ମୁଖ୍ୟ ଚରିତ୍ରରେ ଅଛନ୍ତି ସାଇ ପାୟଲ। ତାଙ୍କ ଉପରେ ବହିଟି ଲେଖାଯାଇଥିଲା। ତେଣୁକରି ଯେତେବେଳେ ସେ ଦି ଜଣ ଆମକୁ ହାରାସ କଲେ, ଦର୍ଶକ ନିରାଶ ହେଲେ। ଦର୍ଶକଙ୍କର ଯେଉଁ ମାନେ ରାଗ ଇଏରେ ଯେଉଁ ଇଏ ଗୁଡ଼ାକ ଆମକୁ ଯେଉଁ ବଦନାମୀ ହେଲା, ଆମ କମିଟି ଯେଉଁ ବଦନାମୀ ହେଲା, ତା ଏଗନେଷ୍ଟରେ ଆମେ ଥାନାରେ।
ପାୟଲଙ୍କ ସହିତ ତ ଆପଣଙ୍କ କମିଟି ଚୁକ୍ତି କରିନଥିଲା। ଚୁକ୍ତି ହେଇଛି ତୁଳସୀ ଗଣନାଟ୍ୟ ପ୍ରଯୋଜକ ନାଣ୍ଡୁ ଧଳ ଏବଂ ସାଇ ପାୟଲ।
ନିଶ୍ଚିତ ଆମେ ନାଣ୍ଡୁ ବାବୁଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ। ନାଣ୍ଡୁ ବାବୁଙ୍କ ସହିତ, ନାଣ୍ଡୁ ବାବୁଙ୍କ ନାଁରେ ବି ମଧ୍ୟ ଆମେ ଏଫଆଇଆର ଦେଇଛୁ। ତା ସହିତ ସେ କଳାକାରଙ୍କ ନାଁରେ ମଧ୍ୟ ଆମେ ଏଫଆଇଆର ଦେଇଛୁ।
କଣ ଏଫଆଇଆର?
କାହିଁକିନା କଳାକାରଙ୍କ ନାଁରେ ଆମେ ଏଇଥିପାଇଁ ଏଫଆଇଆର ଦେଇଛୁ, ଯେହେତୁ ସେ ଜଣେ କଳାକାର, ତାଙ୍କୁ ତିଆରି କରିଛନ୍ତି ଦର୍ଶକ। ଆମେ ଦର୍ଶକଙ୍କ ପାଇଁ ଟିକେଟ କାଟିକି ଯେତେବେଳେ ରଖିଥିଲୁ, ତାଙ୍କ ସହିତ ସେମାନେ ବେଇମାନି କରିଛନ୍ତି।
ଯଦି ଦର୍ଶକଙ୍କ ପାଇଁ ଆପଣ ଟିକଟ ବିକିଥିଲେ, ସାଇ ପାୟଲଙ୍କ ଲାଗି ଆପଣଙ୍କର ଟିକଟ ବିକ୍ରି ହେଇଥିଲା, ସାଇ ପାୟଲ ଷ୍ଟେଜରେ ଚଢିଲେ ନାହିଁ, ଆପଣ ଟିକଟ ଫେରେଇ ଦେଲେ ନାହିଁ, ଟିକଟ ପଇସା?
ନାଇଁ, ଟିକେଟ ସେଇ ଯୋଉ ଟାଇମଟା ଆସିଥିଲା, ତା ଜାଗାରେ ତା ପୂର୍ବ ଦିନ ଯୋଉ ତାଙ୍କର ଯୋଉ ଦେହ ଖରାପ ଥିଲା, ଦେହ ଖରାପ ଟାଇମରେ ଆମର ସେତେବେଳକୁ ହଲ୍ ଭିତରେ ଲୋକଙ୍କୁ ପୁରେଇ ଦିଆଯାଇଥିଲା। ତେଣୁକରି ସେ ଟାଇମରେ ତାଙ୍କ ଜାଗାରେ ଅଲଗା ଆର୍ଟିଷ୍ଟ ଦେଇକିରି ଆମେ ଯାତ୍ରା ପରିବେଷଣ କରିଥିଲୁ ଏବଂ ଦର୍ଶକ ମଧ୍ୟ ଜାଣିଲେ ତାର ଦେହ ଖରାପ ଅଛି। ତେଣୁକରି ସେଥିପାଇଁ ଆମର ଫାର୍ଷ୍ଟ ଦିନ ହେଇଗଲା। ସେକେଣ୍ଡ ଦିନ ସେ ଆସିବେ ଆସିବେ କହିକି ଆମକୁ ମାଲିକ ମଧ୍ୟ କହିଲେ, ହଁ ଯାଇକି ପହଞ୍ଚିବ, ଯାଇକି ପହଞ୍ଚିବ, ଯାଇକି ପହଞ୍ଚିବ। ଲାଷ୍ଟ ମୁମେଣ୍ଟରେ ଦେଖିଲା ବେଳକୁ ସାଇ ଆସିଲେ ନାହିଁ।
ତ ନାଣ୍ଡୁ ଧଳ ଆପଣଙ୍କୁ କ'ଣ କ୍ଷତି ଦେବେ?
ଯାହା ଆମର କ୍ଷତିପୂରଣ, ଯାହା କ୍ଷତି ହେଇଛି ତା ନାଣ୍ଡୁ ବାବୁଙ୍କ ଉପରେ ଆମର ଆଜି ଗୋଟେ ଦିନ ଯାତ୍ରା ଅଛି, ଯାତ୍ରା ସରିଲା ପରେ କମିଟି ବସିକି ଫାଇନାଲ କରିବ।
ଆପଣଙ୍କର 70 ବର୍ଷର ଅନୁଷ୍ଠାନ।
70 ବର୍ଷର ଅନୁଷ୍ଠାନ, ଆମ ଅନୁଷ୍ଠାନ ଯୋଉ ବଦନାମୀ ହେଲା, ସେ ଅନୁଷ୍ଠାନ ସେଇ ବଦନାମୀ ବିଷୟରେ ଆମେ ଟୋଟାଲ କମିଟି ବସିଲା ପରେ ଯାହା ଫାଇନାଲ ହବ ସେଇ ହିସାବରେ ନାଣ୍ଡୁ ଧଳଙ୍କ ଉପରେ ଚାର୍ଜ କରାଯିବ।
କ'ଣ ତଥାପି ଚାର୍ଜ କରିବେ ତାଙ୍କ?
ସେଇଟା ଟୋଟାଲ କମିଟି ଟୋଟାଲ ବସିଲା ପରେ ଯାଇକିରି ହବ। ଆମର ଯୋଉ ଆମ ଇଜ୍ଜତ ମହତ ଯୋଉ ଗଲା, ଆମ କମିଟିର ଯୋଉ କ୍ଷୟକ୍ଷତି ହେଲା, ଏସବୁ ବିଷୟରେ।
ଆସନ୍ତା ବର୍ଷକୁ ଆଉ ତୁଳସୀ ବୁକିଂ କରିବେନି?
ସେଇଟା ଆମେ ବସିଲା ପରେ ଚିନ୍ତା କରାଯିବ, ବର୍ତ୍ତମାନ କହିହେବନି ଆଜ୍ଞା।
ଶୁଣୁଥିଲେ ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ଯୁବ ପରିଷଦର ଯେଉଁ କର୍ମକର୍ତ୍ତାମାନେ ଆସିକି ସାଇ, ପାୟଲ୍ ଏବଂ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏହାର ପରବର୍ତ୍ତୀ ଦିଗ କ'ଣ ହେଉଛି, ଏହାକୁ ହିଁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.